ଘରେ ବସିଛୁ, ହଠାତ୍ କରି 4-5 ଜଣ ଆସିକି ଥଣ୍ଡାରେ ଆସିକି ଆମ ଘରେ ପଶି ମୋତେ, ମୋ ଭାଇକି, ମାଆକୁ ସମସ୍ତଙ୍କୁ ହାଣିକି ଭିତରେ ବସିଲେ। ଏ ଲେଡ଼ିଜ୍କି ଆମେ ଚିହ୍ନିନୁ। ପ୍ରଥମ ଥର ସେ ଲେଡ଼ିଜ୍ ଆସିଲା, ସିଏ ଆମ ସହ ଝଗଡ଼ା କରିକି ବର୍ତ୍ତମାନ ଆମକୁ ଲୋକ ପିଲା ଡକେଇକି ଏବଂ ହଣାହଣି ମାରାମାରି କଲା।
ପୁଣି ରାଜଧାନୀରେ ବୁଲିଲା ଖଣ୍ଡା। ସଂଘବଦ୍ଧ ହୋଇ ଆସିଲେ ଆଉ ଯାହାକୁ ପାରିଲେ ତାକୁ ହାଣି ଦେଇ ଚାଲିଲେ। ଏଭଳି କିଛି ଘଟଣା ଘଟିଛି ଖଣ୍ଡଗିରି ଅଞ୍ଚଳ ଧର୍ମବିହାର ଅଞ୍ଚଳରେ। ଆମେ ସିଧାସଳଖ ଆଲୋଚନା କରିବା ଏବଂ ଗୋଟିଏ ପରିବାରକୁ ପାଖାପାଖି 5 ଜଣ ଦୁର୍ବୃତ୍ତ ଆସିଲେ। କାହା ହାତରେ ଖଣ୍ଡା ଥିଲା ତ ଆଉ କାହା ହାତରେ ଠେଙ୍ଗା ଥିଲା। ଯାହାକୁ ପାରିଲେ ତାକୁ ହାଣିଲେ ଏବଂ ଯାହାକୁ ପାରିଲେ ତାକୁ ବାଡ଼େଇ ଦେଇ ଚାଲିଲେ ଏବଂ ଏଭଳି ଘଟଣା ଘଟିଛି। ଆମେ ଆଲୋଚନା କରିବା ଯିଏ ଏ ଘଟଣାରେ ଶିକାର ହୋଇଛନ୍ତି, ଯିଏ ମାଡ଼ ଖାଇଛନ୍ତି ଏବଂ ଯିଏ ହଣା ଖାଇଛନ୍ତି ଏବଂ ତାଙ୍କର ମଧ୍ୟ ଆମେ ଆଲୋଚନା କରିବା କ'ଣ ହେଇଛି ଘଟଣା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଅରୂପାନନ୍ଦ ବିଶ୍ୱାଳ। ମୁଁ ଏଇ ବରବାରୀ ଆଉ ଜାଗମରା ଗାଁ ଗ୍ରାମରେ ରହୁଛି। ଏଠି ସାମାନ୍ୟ ଗୋଟେ ବଚସା ଯୋଗୁଁ ଯୁକ୍ତିତର୍କ ଚାଲିଲା। ଚାଲିଲା ପରେ କିଛି ସମୟ ପରେ ଆମ ସମାଧାନ ହେଲା ଭିତରେ କିନି ଫାଇନାଲ ସମାଧାନ ହେଲା ପରେ ଆମେ କର୍ପୋରେଟରକୁ ଫୋନ୍ କରିକି କହିଲୁ ଯେ ଆପଣଙ୍କର ଇଏ ପାଟିତୁଣ୍ଡ ହେଉଛି ନା ନା। ସିଏ କର୍ପୋରେଟର କହିଲେ, ଆପଣ ଗୋଟେ କାମ କରନ୍ତୁ, ସକାଳ ପର୍ଯ୍ୟନ୍ତ 10ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣଙ୍କ ଫୋନ୍ ମାଧ୍ୟମରେ ମୋତେ କହିଲେ, ମୁଁ ଫୋନ୍ ତାଙ୍କୁ ଦେଲି। କହିଲେ ରୁହନ୍ତୁ, ମୁଁ ଗଲେ ତଳେ ସକାଳେ ସମାଧାନ କରିବି, ଆଉ ଘର ପଡ଼ିଶା ଲୋକ ପାଟି ଗଣ୍ଡଗୋଳ କରିବାଟା ଠିକ୍ ନୁହଁ, ସିଏ ନିଜେ କହିଲେ। କିନ୍ତୁ ତା'ର ଜଷ୍ଟ ଅଧଘଣ୍ଟା ପରେ ଆମେ ଘରେ ବସିଛୁ, ହଠାତ୍ କରି 4-5 ଜଣ ଆସିକି ଥଣ୍ଡାରେ ଆସିକି ଆମ ଘରେ ପଶି ମୋତେ, ମୋ ଭାଇକି, ମାଆକୁ ସମସ୍ତଙ୍କୁ ହାଣିକି ଭିତରେ ବସିଲେ। ଘର ଭିତରେ ବସିକି ସବୁ ହାଣିକି ପୁରା ଏକଦମ ପଶିଲେ। ଗାଡ଼ି ମୋର ସେପଟେ ଆଗ ଗୋଟେ କାର୍ ସବୁ ବାଡ଼ିକି ଚେପା କରିଦେଲେ।
ଆଚ୍ଛା, ଗୋଟେ ଜିନିଷ ଯେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଆପଣଙ୍କ ଭାଇ ଯେଉଁ ଅଛନ୍ତି, ତାଙ୍କର ମୁଣ୍ଡ ମଧ୍ୟ ଫାଟି ଯାଇଛି, ଷ୍ଟିଚ୍ ପଡ଼ିଛି ଆଉ ବ୍ୟାଣ୍ଡେଜ୍ ଗୁଡ଼ା ହେଇଛି। କ'ଣ ପାଇଁ ଏମିତି ହେଲା ଯେ?
ସେମାନେ ହିଂସକ ଅବସ୍ଥାରେ ସେମାନେ ଥିଲେ, ପୁରା ରାଗିକି ସେମାନେ ଥିଲେ। ଆମେ ଯେତେ ତାକୁ ଅନୁରୋଧ କଲୁ ଟିକେ ରୁହନ୍ତୁ, କର୍ପୋରେଟର ଫୋନ୍ କରିକି କହିଛି ଆପଣ ସକାଳେ ଗଲେ ସମାଧାନ ହେବ। କିନ୍ତୁ ସେ ଯେଉଁ ଲେଡ଼ିଜ୍ ଜଣେ ଅଛନ୍ତି, ତାଙ୍କର ଦ୍ୱିତୀୟ ପତ୍ନୀ କିଏ ଗୋଟେ ଅଛି, ସେ ବସ୍ତିରେ ରହୁଛି, ଧର୍ମବିହାର ବସ୍ତିରେ ରହୁଛି। ସିଏ ଆସିକି ତ ମାନେ ଆସିଲା, ଆସିକି ହଠାତ୍ କରି ଟୋକା ଡକେଇ, ଲୋକ ଡକେଇକି ଯେମିତି ସେମାନେ 3 ଜଣ ଆସିଲେ, ସେମାନେ 2 ଜଣ ବସିକି ଆମ ଘର ଭିତରେ ବସିକି ବାଡ଼ାବାଡ଼ି କଲେ। ଏଇ କଥା ଯେତେବେଳେ ମୁଁ କର୍ପୋରେଟରକୁ କହିଲି, କର୍ପୋରେଟର କହିଲା ବାଡ଼ାବାଡ଼ିଟା ଠିକ୍ ହେବନି, ବାଡ଼ାବାଡ଼ି କରନି, ଚୁପଚାପ ରୁହନ୍ତୁ, କିଛି କରନ୍ତୁନି। କିନ୍ତୁ ସେମାନେ ବାଡ଼େଇ ଚାଲିଲେ, ପୁରା ଲହୁ ଲୁହାଣ କଲେ ପର୍ଯ୍ୟନ୍ତ ବାଡ଼େଇଲେ। ମୋ ଭାଇର ସେ ଭାଇ ମୋର ସାମ୍ନାକୁ ଗଲା, ତା ମୁଣ୍ଡ ଫାଟିଗଲା। ମୁଁ ପଛରେ ରହିଲି, ମୋର ଦେହ ହାତ ସବୁ ପଡ଼ିଛି। ତା ମାଆଙ୍କୁ ହାଣିଲେ, ମାଆଙ୍କର ବି ହାତ ଗୋଡ଼ ଖଣ୍ଡିଆ ହେଇଗଲା। ତାପରେ ସେମାନେ ବାହାରକୁ ଗଲା ପରେ PCR phone କଲି। PCR ଯେମିତି ଫୋନ୍ ଆସିଲା, ତାପରେ ଏମାନେ PCR ଆସିଲା, ସେମାନଙ୍କୁ ଡାକିଲା ବେଳେ କହିଲା ତୁମେ ଚାଲନ୍ତୁ, ମୁଁ ଯାଉଛି। କିନ୍ତୁ ବାଟରୁ ସେମାନେ ଫେରାର ହେଇଗଲେ। ମୁଁ ଯାଇକି ଯେତେବେଳେ ଥାନାରେ ପହଞ୍ଚିଲି, ମୁଁ ଥାନାରେ ବସିଲି, ଅପେକ୍ଷା କଲି 9:30, 10:30ରୁ ଅପେକ୍ଷା କଲି 1:30 ପର୍ଯ୍ୟନ୍ତ। ତାଙ୍କର ଗୋଟେ ସେ ଲେଡ଼ିଜ୍ ବସିଲା, ସେ ତାଙ୍କୁ ଯେତେ ତାଙ୍କୁ IIC କହୁଛନ୍ତି ତାଙ୍କୁ ତୁମ ହଜବେଣ୍ଡ ଡାକ, ସିଏ ମିଛରେ କହୁଛନ୍ତି ନାଇଁ ମୁଁ କୁଆଡ଼େ ଯାଇଛନ୍ତି, ସିଏ ଆସୁଛନ୍ତି, ମିଛରେ କହି କହି ଆସିଲେନି। ମୁଁ ଠିକ୍ ସେପଟଙ୍କର 12:45ରେ FIR କରିକି ମୁଁ ଥାନାରେ ଆସିଲି।
ଗୋଟେ ଜିନିଷ ଯେ ଆପଣଙ୍କୁ କାହିଁକି ସେମାନେ ଆକ୍ରମଣ କଲେ? ସାମାନ୍ୟ ବଚସା ଥିଲା ନା ଅନ୍ୟ କିଛି କାରଣ ଥିଲା? ଆଉ ଶୁଣନ୍ତୁ, ଯେଉଁମାନେ ଆକ୍ରମଣ କଲେ ସେମାନଙ୍କୁ ଆପଣ ଚିହ୍ନିଛନ୍ତି କି ନାହିଁ? ଆଉ ଗୋଟେ ଜିନିଷ ହେଉଛି, ଏ ଯେଉଁ ଆକ୍ରମଣ କଲେ, ଏ ଘଟଣା ପଛରେ କ'ଣ ରହିଛି? କାହିଁକି ନା ଆପଣ ପୂର୍ବରୁ ଏଇଭଳି କିଛି ଝଗଡ଼ା ହେଇଥିଲେ ଯେଉଁ ଲୋକ ନାଁରେ ଅଭିଯୋଗ ଆଣୁଛନ୍ତି?
ଯେଉଁ ଯିଏ ଝଗଡ଼ା କରିଥିଲା ଆଜ୍ଞା, ସେ ଘରେ ସିଏ ବସିଛି ଆଜ୍ଞା, ତାର କିଛି ଭୁଲ ନାହିଁ। କିନ୍ତୁ ବାହାର ଲୋକ ତାକୁ ଅଲଗା ଲୋକ, ଏ ଲେଡ଼ିଜ୍କି ଆମେ ଚିହ୍ନିନୁ। ପ୍ରଥମ ଥର ସେ ଲେଡ଼ିଜ୍ ଆସିଲା, ସିଏ ଆମ ସହ ଝଗଡ଼ା କରିକି ବର୍ତ୍ତମାନ ଆମକୁ ଲୋକ ପିଲା ଡକେଇକି ଏବଂ ହଣାହଣି ମାରାମାରି କଲା। ଏଥିରେ ଆମେ ଅପୋଜ କଲା ପରେ ତଥାପି ସିଏ ତାଙ୍କ ଘରର ତାଙ୍କର ସଦସ୍ୟ ଯିଏ ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି, ସିଏ ବି ବାହାରିକି ଆସିଲେ। ତାଙ୍କ ଘର ଲୋକ କିଛି ଆସିଲେ, ଆମ ଘରେ ପଶିଲେ, ଆମ ଘରେ ପଶିଲେ, ତାଙ୍କ ଦ୍ୱାରା ଏ ଘର ଭିତରେ ପଶିଲେ ସେମାନେ।
ସେମାନେ କେତେ ଜଣ ଥିଲେ ଆଉ ହାତରେ କ'ଣ କ'ଣ ସବୁ ଧରିଥିଲେ ସେମାନେ?
ସେମାନେ ବାଡ଼ି ଖଣ୍ଡା ଧରିକି ଆସିଥିଲେ, ଆଉ ଏମାନେ ବି ଘରୁ ବାଡ଼ି ଧରିକି ଆସିଲେ, ପଶିଲେ ଭିତରେ କିନି। ସେମାନେ ହଁ, ଗୋଟେ ବାଡ଼ି ଜଣେ ଖଣ୍ଡା ଧରିକି ହାଣି ଚାଲିଲେ। ତାପରେ ହଁ, ଦୁଇଟା ଖଣ୍ଡା ଧରିକି ଭିତରେ ପଶିଲେ। ତାପରେ ଏଠି ଯାହା ପାଇଲେ ବାଡ଼େଇଲେ, ସେଠି ଦୂର ସେଠି ବାଡ଼େଇଲେ, ଭିତରୁ ବାଡ଼େଇଲେ, ତାଙ୍କ ଲୋକ ସବୁ ପଳେଇ ଆସିଲେ। ମୁଁ CCTVରେ ସବୁ ଫୁଟେଜ୍ ମୋର ଆଜ୍ଞା ଅଛି, କିଛି ଅସୁବିଧା ନାହିଁ। ମୁଁ ସବୁ CCTV footage କରିଛି। ତାପରେ ଯଦି ବାଡ଼ି ସାରିକି ଧଡ଼କିନି ଦୌଡ଼ିକି ପଳେଇଲେ। ମୁଁ ତାଙ୍କର ଫଟୋ ଉଠିଲାକୁ ଫଟୋ ଯେମିତି ଉଠେଇଛି, ସେ ଲେଡ଼ିଜ୍ଟା ମୋ ମୋବାଇଲଟାକୁ ତଳକୁ କରିଦେଲା।
ଆପଣ କହୁଛନ୍ତି ଆପଣଙ୍କ ପଡ଼ିଶା ଘର ଏଇ ଯେଉଁମାନେ ଆସିଥିଲେ ଦୁର୍ବୃତ୍ତମାନେ, ସେମାନଙ୍କୁ ପ୍ରବର୍ତ୍ତେଇକି ଏଭଳି ଘଟଣା ଭିଆଇଛନ୍ତି ଆଉ ସେମାନେ ବି ପଡ଼ିଶା ଘର ସମ୍ପୃକ୍ତ ଅଛନ୍ତି ଘଟଣାରେ?
ସମସ୍ତେ ସମ୍ପୃକ୍ତ ଆଜ୍ଞା ଅଛନ୍ତି, ସେଇ ତାଙ୍କରି ଘର ପରିବାର ସେ ଅଛନ୍ତି, ତାଙ୍କ ପରିବାର ସେ ଅଛନ୍ତି ଏଥିରେ। ସେ ହିଁ।
କ'ଣ କ'ଣ ଆପଣଙ୍କର କ୍ଷତି ହୋଇଛି? ଗାଡ଼ି କଥା କହୁଥିଲେ, କ'ଣ କ'ଣ?
ମୋର କାର୍ ଭାଙ୍ଗି ଯାଇଛି କାଚ, ସେଇଟା ମୁଁ ପୋଲିସରେ FIR କରିଛି। ତାପରେ ମୁଁ ବାଇକ୍ ଭାଙ୍ଗିଛି ମୋର ଏଠି।
ଆପଣଙ୍କ ମାଆକୁ ମଧ୍ୟ ମାଡ଼ ମରାଯାଇଛି?
ହଁ, ମାଆଙ୍କୁ ମାଡ଼ ମରାଯାଇଛି, ମା ବି ହାତ, ମାଆଙ୍କ ହାତ ଇଏ। ତେଣୁ ଯାଇକି ପୋଲିସରେ ମୁଁ FIR ଦେଇଛି। ପୋଲିସ ବାଲା ତାଙ୍କୁ ଖୋଜୁଛନ୍ତି, ଏପର୍ଯ୍ୟନ୍ତ ସେ ତାଙ୍କୁ ପାଉନାହାନ୍ତି, ମାନେ କୁଆଡ଼େ ଫେରାର ଅଛନ୍ତି ବର୍ତ୍ତମାନ ଜାଣି ସେମାନେ କହିଲେ।
ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିନାହିଁ?
କିଛି କରାହେଇନି ଆଜ୍ଞା।
ଯଦି ଆଉ ବଚସା ହେଲା, ତାହେଲେ ଆପଣ ସମାଧାନ ହେବ ତ ଆପଣ କର୍ପୋରେଟରଙ୍କୁ କହୁଛନ୍ତି ଖବର କରିଥିଲେ?
କପଡ଼କୁ ଯାଇକି ବର୍ତ୍ତମାନ ମୁଁ 10ଟା 10:30 ବେଳେ କହିଦେଇକି ଆସିଛି। ସିଏ ଆଇଆଇସି ଫୋନ୍ କରିଛନ୍ତି। ସେ କହିଲେ ଠିକ୍ ଅଛି, ମୁଁ ଦେଖୁଛି ବୋଲି କହିଲେ। ତାପରେ ମୁଁ ଥାନାକୁ ଗଲି, ଥାନାରୁ ଏଫଆଇଆର୍ କପି ଆପ୍ରୁଭ୍ କରି ଧରିକି ଆସିଲି। ଆସିଲା ପରେ ମୋତେ 6ଟା ବେଳେ ଡକେଇଛନ୍ତି ଆପଣ ଥାନା ଟିକେ ଯିବା ପାଇଁ।
ଏବେ ଆପଣ କେତେ ଭୟରେ ଅଛନ୍ତି? କାହିଁକି ନା ଆପଣ ପଡ଼ିଶା ଘର ଯେହେତୁ କଥା ପଦକରେ ଖଣ୍ଡା।
ମୁଁ ଭୟରେ ଏଥିପାଇଁ ଅଛି, ମୁଁ କହିବା କଥା କ'ଣ ଯେ ଯେପର୍ଯ୍ୟନ୍ତ ସେମାନେ କହୁଛନ୍ତି ଯେ ଆହୁରି ବାଡ଼େଇବେ, ଆହୁରି ହାଣିବେ, ଆହୁରି ବାଡ଼େଇବେ, ସେମାନଙ୍କର ମେଣ୍ଟାଲିଟି, କାହିଁକିନା ସେମାନେ ବସ୍ତି ଅଞ୍ଚଳ ଲୋକ ସେମାନେ ଆସିଛନ୍ତି, ତ ସେମାନେ କହୁଛନ୍ତି ଆହୁରି ବାଡ଼େଇବେ। ସେଥିପାଇଁ ମୁଁ ଥାନାରେ ଏଫଆଇଆର୍ ଦେବା କାରଣ ହେଉଛି, କାରଣ ମୋ ପରିବାର ପ୍ରତି ବିପଦ ଅଛି ନା, ନଦେଲେ ଅସୁବିଧା ହେବ ଆଜ୍ଞା। ସିଏ ପୁନର୍ବାର ପୁଣି ଆସିକି ହଣାମରା କରିବେ ତାଙ୍କୁ, ତାଙ୍କର ତ କିଛି ନାହିଁ ଆଜ୍ଞା ନା। ଆଉ ସେଥିପାଇଁ ମୁଁ ଯାଇକି ମାନେ ଆଜି ସକାଳେ ବି ଯାଇଥିଲି ଥାନାକୁ, ସେଠି ବି କହିକି ଆସିଛି ଅଲରେଡ଼ି।
ଆପଣଙ୍କ ହାତରେ ମଧ୍ୟ ଆମେ ଦେଖୁଛୁ ଦାଗ, ଇଏ ଦାଗ ଚିହ୍ନ ରହିଛି। ସେମାନେ କ'ଣ ହାଣିଥିଲେ ଇଏ?
ହଁ, ବାଡ଼େଇଲେ ସେ ଯାହା ଆସିଲା। ମୁଁ ପ୍ରଥମେ ମୋ ବଡ଼ ଭାଇ ପଳେଇଲା ଆଗକୁ, ତାପରେ ମୁଁ ପଛରେ, ମୋତେ ଯେଉଁ ମାରୁଥିଲେ ସେଇଟା ବଡ଼ ଭାଇ ଦେହରେ ବାଜିଗଲା। ସେକେଣ୍ଡରେ ମୁଁ ମାରିଲି, ତାପରେ ମୋ ମାଆକୁ ପେଲିଲେ, ପେଲିକି ତାପରେ ଭିତରେ ପଶିକି ବାଉଣ୍ଡ୍ରି ଭିତରେ ପଶିଲେ। ଆଉ କ'ଣ ଆମେ ମନା କରୁଛୁ ବାଡ଼ାବାଡ଼ି କରନ୍ତୁନି, କାଲି କର୍ପୋରେଟର କଥା ହେଇଛି, ସକାଳ ଆସିଲେ ସମାଧାନ କରିବ, କିନ୍ତୁ ସେମାନେ ମାନିଲେନି, କହିଲେ ଆମେ ବାଡ଼େଇବୁ, ଆହୁରି ବାଡ଼େଇବୁ, ଘରେ ପଶିକି ବାଡ଼େଇବୁ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା ଯେ ତାଙ୍କର ମା ଅଛନ୍ତି, ମାଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛେଇଲେ ନାହିଁ ଦୁର୍ବୃତ୍ତ। ବାସ୍ତବରେ ଆଜ୍ଞା, କ'ଣ ଆପଣଙ୍କର ହେଇଛି? ଆପଣ କିଏ ମାରିଲା?
ସେ କିଏ ମାରିଲେ ମୁଁ ଆଉ ଜାଣିପାରିଲିନି, ମୋ ପୁଅର ମୁଣ୍ଡ ଫଟା ବ୍ଲଡ଼ ଦେଖିକିରି, ବୁଝିପାରିଲେ କି? କିନ୍ତୁ ସେ ଝିଅ ପିଲାଟା ମାରିଛି କି ସେ ଯେଉଁ ଟୋକା ଦଳ ଆଣିଥିଲା 4-5 ଜଣ, ସେମାନେ ବାଡ଼େଇଛନ୍ତି, ମୁଁ ଆଉ ଲୟ କରିପାରିଲିନି। ମୋ ମୁଣ୍ଡ କ'ଣ ହେଇଗଲା ମୋ ପୁଅ ବ୍ଲଡ଼ ଦେଖିକିରି ହେଲା। ଆଉ ମୋତେ ଅଭେସା ଫେସା କରିକି ଗାଳି ମନ୍ଦ, ତାର ଦୁଇଟା ଯାକ ସ୍ତ୍ରୀ ହେଇ ଟୋକା ବି ସେ ଗାଳି ମନ୍ଦ କଲେ, ଇଏ କଲେ, ମୁଁ କଲି। ତାପରେ ସେ ଯେଉଁ ଆର ସ୍ତ୍ରୀଟା, ସିଏ ସେଠୁ ଲୋକ 4 ଜଣଙ୍କୁ ଡାକିଲା। ସେମାନେ ପୁରା ଗ୍ୟାଙ୍ଗ ହେଇକିରି ଆସିକିରି କିଏ ଖଣ୍ଡା ଆଣିଛି, କିଏ ପାଇପ୍ ଆଣିଛି, ଇଏ କରିଛି।
କେତେ ଜଣ ଆସିଥିଲେ ସେମାନେ?
4 ଜଣ।
ଆପଣଙ୍କ କୋଉଠିକି ମାଡ଼ ହେଇଛି?
ମୋର ଏ ହାତ ଏଇଠି। ଆଉ 4 ଜଣ ଆଇଥିଲେ। ତାପରେ ମୋ ସାନ ପୁଅକୁ ଘୋଷାଡ଼ିକି ଯେଉଁ ଏଠୁ ବାଡ଼େଇ ବାଡ଼େଇ ନେଲା, ତାପରେ ବଡ଼ ପୁଅର ମୁଣ୍ଡ ଫୁଟେଇଲା, ତାପରେ ବୋହୂର ଚୁଟି ଘୋଷାଡ଼ିକି ତା ନାଇଟ୍ ଫାଇଟ୍ ଚିରିକିରି ବାଡ଼େଇଲା। ମୁଁ ଆଉ ସମ୍ଭାଳି ପାଇଲିନି, ମୁଁ ଗାଳି ମନ୍ଦ କରିଛି। ତାପରେ ମୋ ଘରେ ପାଇପ୍ ଭାଙ୍ଗିଛନ୍ତି, ମୋ ବୁଢ଼ାକୁ ବାଡ଼େଇବାକୁ ଆଇଛନ୍ତି, ମୋ ପୁତୁରା ନେଇକି ଘର ଭିତରେ ପୁରେଇଲା, ନହେଲେ ସେଦିନ ବୁଢ଼ାକୁ ବାଡ଼େଇ ଦେଇଥାନ୍ତେ। ହେଲା।
ଆଗରୁ ଏମିତି କ'ଣ ଝଗଡ଼ା ହେଇଛି କି ଏ ବିଷୟ ନେଇ?
କିଛି ନାହିଁ, କିଛି ନାହିଁ। ମୋ ପୁଅ ଗାଡ଼ିଟା ରଖୁଛି, ହେଇ ହିଂସାରେ ସେ ଏମିତି କରୁଛନ୍ତି ଯେ ଏବେ ତ ଆମେ ପାଚେରୀ ଭାଙ୍ଗିବୁ, ଗାଡ଼ି ପୁରେଇବୁ, ତମେ ସେ ପର୍ଯ୍ୟନ୍ତ ଅପେକ୍ଷା କର। ଗାଡ଼ି ରାସ୍ତାରେ ରହୁଛି, କାହା ବାଇରେ ତ ରହୁନି, ମୋ କରରେ ମୁଁ ଗାଡ଼ି ରଖୁଛି।
ଠିକ୍ ଅଛି, ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ଏବଂ ଆଉ ଗୋଟେ କଥା କହିବୁ, ଗାଡ଼ିକି ମଧ୍ୟ ଛାଡ଼ି ନଥିଲେ, ଗୋଟେ କାରକୁ ବାଡ଼େଇକି ଗୁଣ୍ଡ କରିଥିଲେ। ଏବଂ ଇଏ ଗୋଟେ ବାଇକ୍ ଅଛି ଯେଉଁ ସ୍କୁଟି ଆକ୍ଟିଭା, ଆକୁ ମଧ୍ୟ ମାଡ଼ ମାରିବାକୁ ପଛେଇ ନଥିଲେ, ଏ ଗାଡ଼ିକୁ ମଧ୍ୟ ବାଡ଼େଇଥିଲେ। ଗାଡ଼ିର ଆଗପଟ ସମ୍ପୂର୍ଣ୍ଣ ଯେଉଁ କହିବା ଆମେ ଦେଖୁଛୁ, ଇଏ ଯେଉଁ ଖଣ୍ଡାର ଚୋଟ ପଡ଼ିଛି, ଇଏ ହେଉଛି ସେ ଖଣ୍ଡାର ଚୋଟ। ଗାଡ଼ିଟିର ଆଗପଟ ଭାଙ୍ଗି ଯାଇଛି ଏବଂ ଇଏ ଗାଡ଼ିକି ମଧ୍ୟ ଛାଡ଼ିଲେ ନାହିଁ। ଯେ ଦୃଶ୍ୟ ଦେଖେଇବୁ, ଇଏ ମଧ୍ୟ ମାଡ଼ ମରାଯାଇଛି। ଏପଟ ଗାଡ଼ିର ଆଗ ସାମ୍ନା ମଧ୍ୟ ସିଏ ମଧ୍ୟ ଭାଙ୍ଗି ଯାଇଛି। ଯେ ବାସ୍ତବରେ ରାଜଧାନୀବାସୀ କେତେ ସୁରକ୍ଷିତ, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକି ନା ଇଏ ଯେତେବେଳେ ଖଣ୍ଡଗିରି ଥାନା ଯେତେବେଳେ ଆମେ କହିବା, ଏଇଠୁ ପାଖାପାଖି 500 ମିଟର ବା 1 କିଲୋମିଟର ଦୂର, 1 କିଲୋମିଟର ଦୂର ଭିତରେ କେଉଁଭଳି ଭାବେ ସାହସ କରୁଛନ୍ତି ଦୁର୍ବୃତ୍ତମାନେ, ଖଣ୍ଡା ଧରୁଛନ୍ତି ଏବଂ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ତାକୁ ନେଇ ଏବେ ସାଧାରଣ ଚର୍ଚ୍ଚା ଚାଲିଲାଣି। ଏବଂ ଇଏ ଯେତେବେଳେ କଥା କହୁଛେ ଯେ ଆମେ ସୁରକ୍ଷା କଥା, ବାସ୍ତବରେ ରାଜଧାନୀବାସୀ କେତେ ସୁରକ୍ଷିତ ତାହା ମଧ୍ୟ ସାଧାରଣ ଜନତା ହିଁ କହିବେ। କାହିଁକିନା ଏଠି ଯେଉଁ ସିସି କ୍ୟାମେରା ମଧ୍ୟ ଅଛି, ସେ ସିସି କ୍ୟାମେରାରେ ସମସ୍ତ ଭିଜୁଆଲ ମଧ୍ୟ କହିଦେଇଛି ଯେ ସାମାନ୍ୟ ଗୋଟିଏ ବଚସାକୁ କେନ୍ଦ୍ର କରିକି ଖଣ୍ଡାରେ ଯାହାକୁ ପାରିଲେ ତାକୁ ହାଣିଲେ, ଯାହାକୁ ପାରିଲେ ତାକୁ ମାରି ଦେଇ ଚାଲିଲେ, ବାଡ଼େଇ ଦେଇ ଚାଲିଲେ। ଏବଂ ପାଖାପାଖି 4ରୁ 5 ଜଣ ଦୁର୍ବୃତ୍ତ ଆସିଥିଲେ। ସମସ୍ତଙ୍କ କାହା ହାତରେ ଖଣ୍ଡା ତ କାହା ହାତରେ ଠେଙ୍ଗା ଆଉ କାହା ହାତରେ ପ୍ଲାଷ୍ଟିକ ପାଇପ୍ ମଧ୍ୟ ଥିଲା। କାହାକୁ ବି ଛାଡ଼ିଲେ ନାହିଁ। ଶେଷରେ ରାଗ ଏତେ ପଞ୍ଚମ ହୋଇଥିଲା, ଗାଡ଼ିକି ମଧ୍ୟ ଛାଡ଼ିଲେ ନାହିଁ, ଗାଡ଼ିକୁ ବାଡ଼େଇ ଗୁଣ୍ଡ କରିଦେଲେ। ବର୍ତ୍ତମାନ ଇଏ ଅଭିଯୋଗକାରୀ ଯିଏ ଅଛନ୍ତି, ପୀଡ଼ିତ ଜଣକ ସିଧାସଳଖ ଥାନାରେ ଅଭିଯୋଗ କରିଛନ୍ତି। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ କ'ଣ ହେଉଛି ଘଟଣା ବା ଅଭିଯୁକ୍ତ କେବେ ଗିରଫ ରହୁଛି, ତାକୁ ମଧ୍ୟ ଅପେକ୍ଷା ଅଛି। ଭୁବନେଶ୍ୱରରୁ ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।